ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର ପ୍ରଣାମ। ମୁଁ ଆଜି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତି ଗ୍ରନ୍ଥର 43 ବାଣୀ ଆପଣମାନଙ୍କ ଆଗରେ ତୋଳି ଧରିବି। ନାରୀର ନୀତି। ସ୍ୱଜାତି ବିଦ୍ୱେଷରେ। ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ଦେଖାଯାଏ ସ୍ୱଜାତି ଅସହାନୁଭୂତି ଓ ଉପେକ୍ଷା, ଆଉ ଏହାର ଅନୁସରଣ କରେ ଦୋଷଦୃଷ୍ଟି, ଈର୍ଷା ପ୍ରବଣତା, ଆକ୍ରୋଶ ଓ ପରଶ୍ରୀକାତରତା। ଆଉ ତାହା ଫଳରେ ଅନ୍ୟର ଅପ୍ରତିଷ୍ଠା ଆଣିବାକୁ ଯାଇ ନିଜର ପ୍ରତିଷ୍ଠାକୁ ମଧ୍ୟ ନଷ୍ଟ କରିପକାନ୍ତି। ତୁମେ କଦାପି ଏପରି ହୁଅ ନାହିଁ। ଅନ୍ୟାୟକୁ ଅନାଦର କରି ମଧ୍ୟ ବୋଧ ଓ ଅବସ୍ଥା ପ୍ରତି ଦୃଷ୍ଟି ରଖି ସହାନୁଭୂତି ଓ ସାହାଯ୍ୟପ୍ରବଣ ହୁଅ। ଖ୍ୟାତି ତୁମକୁ ପରିଚର୍ଯା କରିବ, ସନ୍ଦେହ ନାହିଁ। ବାଣୀ ସଂଖ୍ୟା 43। ପୁଣି ଥରେ। ସ୍ୱଜାତି ବିଦ୍ୱେଷରେ। ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ଦେଖାଯାଏ ସ୍ୱଜାତିରେ ଅସହାନୁଭୂତି ଓ ଉପେକ୍ଷା, ଆଉ ଏହାର ଅନୁସରଣ କରେ ଦୋଷଦୃଷ୍ଟି, ଈର୍ଷା ପ୍ରବଣତା, ଆକ୍ରୋଶ ଓ ପରଶ୍ରୀକାତରତା। ଆଉ ତାହା ଫଳରେ ଅନ୍ୟର ଅପ୍ରତିଷ୍ଠା ଆଣିବାକୁ ଯାଇ ନିଜର ପ୍ରତିଷ୍ଠାକୁ ମଧ୍ୟ ନଷ୍ଟ କରି ପକାନ୍ତି। ତୁମେ କଦାପି ଏପରି ହୁଅ ନାହିଁ। ଅନ୍ୟାୟକୁ ଅନାଦର କରି ମଧ୍ୟ ବୋଧ ଓ ଅବସ୍ଥା ପ୍ରତି ଦୃଷ୍ଟି ରଖି ସହାନୁଭୂତି ଓ ସାହାଯ୍ୟପ୍ରବଣ ହୁଅ। ଖ୍ୟାତି ତୁମକୁ ପରିଚର୍ଯା କରିବ, ସନ୍ଦେହ ନାହିଁ। ବାଣୀ ସଂଖ୍ୟା 43। ଜୟଗୁରୁ।